ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ସମସ୍ତଙ୍କୁ happy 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 new year। ଭଗବାନ କରୁନ୍ ଯେ କିନି ଇ ସାଲରେ କିନି ଆଉଛେ ସାଲ, ମତଲବ 2024ରେ କିନି ସମସ୍ତଙ୍କ ଜିନ୍ଦଗିରେ ଖୁସିଆ ହିଁ ଖୁସିଆ ହେଇଯାଉ। ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ତ ଭଗବାନ ଠାନେ ଏତ୍କି ଏକା ତାର୍ ମାନେ ମୁଇଁ ଦୁଆ ମାଗୁଛେଁ। ତ ଫ୍ରେଣ୍ଡ, ଇଟା ବାହାରିଛେ, ମୁଇଁ ମନ୍ଦିର ଯିମୁ। ଆଉ ମୁଇଁ କିନି ମତେ ବହୁତ ଥଣ୍ଡା ହେଇଯାଇଛେ, ବହୁତ ପୁରା ବହୁତ ଥଣ୍ଡା ହେଇଯାଇଛେ। ତ କିନି ମୋର୍ ମୁଡ଼୍ ବି ବହୁତ ପେନ୍ ହଉଛେ, ଆର୍ ଆଁଖ୍ ମାନେ ବି, ଆଖି ମାନେ ବି ବହୁତ ପେନ୍ ହଉଛେ। ତ ମେଡ଼ିକାଲ ଯିମୁ ବୋଲି ଭାବୁଛୁଁ, ହେଲେ କାଲି ଯିମୁନ। ଆଜ୍ ତ ଜାନିଛନ୍ ନୂଆ ବରଷ ବେଲେ କିନି ରୋଡ଼ ରାସ୍ତାରେ ନି ଜାନ କାଁ। ତ ଏଇଟା ଏବେ ଟିକେ ମନ୍ଦିର ଟିକେ ବାହାରିଛୁଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ, ମନ୍ଦିର ଯିମା, ଦର୍ଶନ କର୍ମା ଭଗବାନଙ୍କର। ତ ନୂଆ ବର୍ଷରେ କିନି ତାର୍ ମାନେ ଭଗବାନଙ୍କର ଆଶୀର୍ବାଦ ନେଇକରି ଯେନ୍ଟା କି ଆମର ସବୁ ଆରମ୍ଭ କର୍ମା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଏଇଟା କିନି ଆମେ କିନି ବାହାରି ପଡ଼ନୁ। ଆଉ କିନି ବହୁତ ଥଣ୍ଡା ଲାଗୁଥିଲା। ତ ଏତ୍କି ଥଣ୍ଡା ଲାଗୁଥିଲା ଯେ ନି କହନ। ମୁଇଁ ତ ତାର ଯେନ୍ ଉଢ଼ିଛେ ନାଇଁ କେଁ, ସେଟାକେ ମୁଇଁ ଢାପି ହେଇ ଦଉଥିନି କାନେ। ମତେ ଏତ୍କି ଥଣ୍ଡା ଲାଗୁଥିଲା ଯେ ନି କହନ, ପୁରା ବତରେ ହେଇଗଲା ବୋଲି ଭାବୁଥିନି। ଆଉ ଦେଖନ୍, ମୁଇଁ କିନି ଟୁପି ବାଲା ପିନ୍ଧିଥିଲେ କିନି ସେ ସ୍ୱେଟରଟା ବଢ଼ିଆ ହେଇଥିତା, ହେଲେ ଟୁପି ବାଲା ସ୍ୱେଟର ନାଇଁ ପିନ୍ଧିନ କିନି, ସେଥିର୍ଲାଗି ମତେ ବହୁତ ଥଣ୍ଡା ଲାଗୁଥିଲା। କିନି ସ୍ୱେଟର ବି କାମ୍ ନାଇଁ ଦଉଥାଇ, ମେନ୍ ତ ମୁଡ଼୍ ରହେଲା କିନି ବୋଇଲେ ସେଥିର୍ଲାଗି କିନି ଥଣ୍ଡା ପବନ ପିଟି ଦଉଥିଲା। ଆଜି କିନି ସେ ମୋର୍ ବହେନର ସ୍କାର୍ଫ କିନି ପୁରା ନି କହନ ଢାଙ୍କି ଦଉଥିନି ଆର୍ ଆଡ଼ଜଷ୍ଟ କରି ଦଉଥିନି। ତ ହେନ୍ତା କରି ପଲେଇ ଗନୁ ଫ୍ରେଣ୍ଡ। ଆଉ କିନି ଦେଖନ୍, ରୋଡ଼ ରାସ୍ତା କେନ୍ତା ମସ୍ତ ଅଛେ। ଆଉ କିନି ଏଇଟା ଦେଖନ୍, କଙ୍ଗା ଯିମୁ ବୋଲି ଭାବୁଥିନୁ, ହେଲେ କଙ୍ଗା ଆଡ଼େ ନେଇ ଯିମୁ ବୋଲିକରି କହିଲେ ଆଜ୍ଞା। କିନି ନୂଆ ଜାଗା ଗୁଟିକେ ଯିମା ବୋଲିକରି କହିଲେ, ଆର୍ କିନି ନୂଆ ବର୍ଷରେ ନୂଆ ଜାଗା ଗୁଟିକେ ଯିମା ବୋଲିକରି କହିଲେ। ଆଉ କିନି ଏଇଟା ଆସିଛୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ ଖୁଜେନ୍ ପାଲି ମନ୍ଦିର। ଆଉ କିନି ନୂଆ ବର୍ଷରେ କିନି ନୂଆ ମନ୍ଦିର ଗୁଟେକେ ଆସିଛେ ମୁଇଁ। ଆଉ କିନି ପହେଲା ଥର ଆସିଛେ ଖୁଜେନ୍ ପାଲି, କେବେ ଆସିନି ଥାଇ। ତ ପହେଲା ଏଇଟା ଦେଖିଲି ମନ୍ଦିରଟା। ତ ନି ଦେଖବାର୍ ତାହେଲେ ଦେଖମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ବି ଦେଖିବେ ଯେନ୍ମାନେ ନି ଦେଖବାର୍ ଯେନ୍ଟାକି ଖୁଜେନ୍ ପାଲି ମନ୍ଦିର। ତ ଚାଲୁନ୍ ଫ୍ରେଣ୍ଡ, ଯିମା ଆଉ। ତ ଫ୍ରେଣ୍ଡ, ଦେଖୁନ୍ କେତେ ବାଇକ୍ ମାନେ ଅଛେ, ଆଉ କିନି କାର୍ ମାନେ ବି ଲାଗିଛେ ବହୁତେ। ତ ଆମେ ତ ଏଇଟା ଆଇଛନ୍, ଭୋଜି କରି ଆଇଛନ୍ କାଁ ବୋଲୁଥିନୁ, ହେଲେ ଦେଖଲା ବେଲେ ଯେ ଏଇଟା କିନି ମନ୍ଦିର ଅଛି ଏଇ ଜାଗାରେ। ଆଜ୍ଞା ମାନେ କିଣୁଛନ୍, ଆଜ୍ଞା ଆର୍ ମୋର୍ ବହେନ କରି କିଣୁଛନ୍, ଦେଖିପାରୁଥିବେ ଜାଗାରେ ନାରିଏଲ। ଆଉ ଏଇଟା ନଡ଼ିଆ ନୁଡ଼ି କିଣିନୁ। ଆର୍ କିନି ଏଇଟା ଆମେ ଯାଉଛୁଁ ଭିତରକେ, ଯେନ୍ଟାକି ମନ୍ଦିର ଭିତରକେ। ଆର୍ ଏତ୍କି ଚପଲ ଯେ ଦେଖି ପାରୁଥିବେ ଆପଣମାନେ ବି। ଆଉ ଏଇଟା କିନି ବଢ଼ିଆ ଲାଗଲା। ଭିତରକେ ଦେଖି ଦେନୁ ବେଲେ ଏତେ ଲମ୍ବା ଲାଇନ୍ ଭକ୍ତର ଯେ ନି କହନ, ଭକ୍ତର ପୁରା ବହୁତ ଲମ୍ବା ଲାଇନ୍ ଅଛି। ଆର୍ କିନି ଏଇଟା ଅପେକ୍ଷା କରବାକେ ପଡ଼ବା ଏକା ବୋଲି ଭାବନୁ। ଆଉ କିନି ଏଇଟା ଦେଖନ୍, ଏଇଟା କିନି ଆଜ୍ଞା ଟିକେ ସବୁଆଡ଼େ ସୁଟ୍ କରିଦଉଥିଲେ। ଲାଇନ୍ରେ ତ ରହବ ଏକା, ଆଗେ ଲୋକ୍ ଆଗେ ଆର୍ ପଛେ ଲୋକ୍ ପଛ୍ ନାଇଁ ବସନ୍ ଗାଁ। ତ ଏଇଟା ଦେଖନ୍, ସବୁଆଡ଼େ ଟିକେ ସୁଟ୍ କରାହେଇଛେ, ଭିତରେ ଯେନ୍ କରାହେଇଛେ ଯେନ୍ ସବୁ ପୁରା ବହୁତ ସଫା ସୁତର କର ଅଛି। ମତେ ବହୁତ ଭଲ ଲାଗଲା ଖୁଜେନ୍ ପାଲି ମନ୍ଦିରଟା। ଆଉ କିନି ଆଜ୍ଞା କହୁଥିଲେ କିନି, ଆଜ୍ଞା କହୁଥିଲେ ନି, ମୁଇଁ ଜାନିଛେ ଆଜ୍ଞା ଦେଖିଛନ୍ ଆଗୁ ବୋଲିକରି। ଆଉ ଏଇ ଜାଗାରେ କିନି ତାପରେ ବହୁତ ଇନ ବହୁତ ଜାଗା ଯେନ୍ ଅଛେ ଯେ ସେନ ଫଟୋ ମାନେ ବି ହେଇଥିଲେ, ଯେନ୍ଟା କି ଅଛେ ତାହେଲେ ଆଜି ତକ୍ ବି ଆମର୍ନେ ଅଛେ ତାଲି। ଆଉ କିନି ମୁଇଁ ତ କେବେ ନେଇ ଆସିଥାଇ କିନି ଖୁଜେନ୍ ପାଲି, ଖୁଜେନ୍ ପାଲି ଗାଁ ବି ନି ଦେଖିଥାଇ କି ମନ୍ଦିର ବି ନି ଦେଖିଥାଇ। ତ କାଣା କହେମି ଫ୍ରେଣ୍ଡ ଆପଣମାନକେ, ଏଇଟା ଦେଖନ୍, ଯେନ୍ଟା କି ଆମେ ପୁରା ପାସ୍କେ ପୁରା ପଲେଇ ଆସିଥିନୁ ନ। ଆଉ କିନି ବହୁତ ସୁନ୍ଦର ହିସାବରେ କିନି ତାର୍ ମାନେ ଭକ୍ତର ମାନେ କିନି ଯେନ୍ ସତର୍କତାରେ ପୂଜା କରବାର୍ କଥା ସେନ୍ତା ହିଁ ଏକା କରୁଥିଲେ। ବିଲକୁଲ ବି କିଏ ତାର୍ ମାନେ ଆଗେ ପଛେ ନେଇ ହେନ୍ତା ବି ବୋଲେ କିନି ମୁଇଁ ଯାଏସିଁ ବୋଲିକରି ଯେନ୍ ନି କହେସନ୍ କାଁ ଟିକେ ଯାଏସୁଁ କାମ୍ ଅଛି, ହେନ୍ତା ନେଇ। ସମସ୍ତେ ଧୈର୍ଯ୍ୟ ଧରିକରି ହିଁ ତାର୍ ମାନେ ମହାପ୍ରଭୁକେ କିନି ଦର୍ଶନ କରୁଥିଲେ। ବହୁତ ଥିଲେ ବହୁତ ଭଲ ଲାଗଲା। ଆଉ କିନି ସବୁଆଡ଼ଟା ଆଜ୍ଞା ଟିକେ ସୁଟ୍ କରିଦେଇଛନ୍, ଯେନ୍ଟା କି ଆମର୍ ଇନ ବହୁତଟେ ମନ୍ଦିର ବି ଅଛି କିନି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଏକା ଜାନିପାରବେ। ଆର୍ କିନି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା। ନୂଆ ବର୍ଷରେ ନୂଆ ମନ୍ଦିର ଆପଣମାନକେ ଟିକେ ଦେଖେଇ ଦେଇଛୁଁ। ତ ଏଟା ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଭିତରକେ ଯଦି ହେଇପାରବା ବେଲେ କିନି ସୁଟିଂ ଟିକେ ଏଲାଉ କରବେ ବେଲେ କିନି ମୁଇଁ କର୍ମି ବୋଲି ଭାବିଛେଁ। ତ ଇନ ଦେଖନ୍, କେହି ବି ହେନ୍ତା ନି କହୁଥାଇ ଯେ ସୁଟିଂ କର କି ନି କର ବୋଲିକି ନି କହବାର୍, ହେଲେ କିନି ଲେଖା ହେଇଥିଲା ଯେ ସତର୍କତାରେ ରହୁନ୍ ବୋଲିକରି ଲେଖା ହେଇଥିଲା, ଯେନ୍ଟାକି କ୍ୟାମେରା କରାହେଇଛି କିନି, କ୍ୟାମେରା ଲଗା ହେଇଥିଲା। ଆଉ ଏଇଟା ଭିତରେ କିନି ଏଇଟା ଦେଖନ୍, ଭିତରେ କିନି ସବେ ଦୀପ ଜାଲୁଥିଲେ। ତ ଏଇଟା କିନି ଭିତରେ ଯେନ୍ ଦୀପ ଜଲା ହଉଛେ ଯେ କିନି ଏଇଟା ସତ୍ କହବାକେ ଗଲେ କିନି ବାହାରେ ଯଦି ଜାଲି ଦେଲେ କିନି ଭଲ୍ ହେସି। ଏଇଟା ତ ବାହାରେ ନେଇ ରଖିଥାଇ, ସେ ଯେନ୍ ଆମର୍ ଷ୍ଟାଣ୍ଡ ଭଲିଆ ନେଇକା ଷ୍ଟାଣ୍ଡ ଆମର ଯେନ୍ ଅଛେ କଁ ଗାଁରେ ହେନ୍ତା ଫିଟିଂ ନେଇ ଥାଇ ନ। ତ କଁ ଗାଁରେ କିନି ବାହାରେ ଦୀପ ଜାଲି ଦେସନ୍ ଆର୍ ଭିତରେ କିନି ତାର୍ ମାନେ ଯାଇକରି ଖାଲି ଫୁଲ୍ ଫୁଲା ଚଘେଇ ପାରବ କି ନଡ଼ିଆ ନୁଡ଼ି ଚଘେଇ ପାରବ। ହେଲେ ଏଇ ଜାଗାରେ କିନି ଇନ ସବୁ ତାର୍ ମାନେ ଭିତରେ ଦୀପ ଧୂପା ଜାଲି କରି ଯେନ୍ଟାକି ଧୂପକାଠି ବି ଜାଲି ପାରବ।
ଆଉ ସବୁ କରିପାରବ ଭିତରେ। ତ ଏଇଟା ଦେଖୁନ୍, ମୋର୍ ବହେନ୍ କିନି ଏଟା ଦୀପ ଜାଲୁଥିଲା କିନି, ଭଗବାନଙ୍କୁ ତାର୍ ମାନେ ତାର୍ ମନସ୍କାମନା ମାଗୁଥିଲେ। ଆଉ କିନି ନୂଆ ବର୍ଷରେ ଦେଖୁନ୍, ଏନ୍ତା ମନ୍ଦିର୍କେ ଏନ୍ତା ଆଇବାର୍ କଥା, ମନ୍ଦିରରୁ ତାର୍ ମାନେ ଭଗବାନଙ୍କର ଆଶୀର୍ବାଦ ନେଇ କରିକିନି ଯେନ୍ଟାକି ନୂଆ ବର୍ଷଟେ ଆରମ୍ଭ କରବାର୍ କଥା। ତ ଏଇଟା ଦେଖୁନ୍, ଫୁଲ୍ ଫୁଲା ଚଘଉଥିଲା କିନି, ବହୁତ ଭଲ୍ ଲାଗଲା ମନ୍ଦିରଟା ଫ୍ରେଣ୍ଡ, ବହୁତ ସୁନ୍ଦର ହିସାବେ କରାହେଇଛେ। ତ ଏଇଟା ଦେଖୁନ୍, ଷଣ୍ଢ ବାବାକେ ଟିକେ ଫୁଲ୍ ଫୁଲା ଚଘେଇ ଦଉଥିଲି। ଷଣ୍ଢ ବାବାକେ ପୁରା ହଳଦୀ।
त्र्यम्बकाय महापुण्यं समर्पयामि। भवानी शङ्कराय महापुण्य नमो नमः। त्र्यम्बकाय महापुण्य नमः शिवाय धवळेश्वराय भवानी शङ्कराय महापुण्य नमो नमः। त्र्यम्बकाय महापुण्य नमः शिवाय। ओम त्र्यम्बकाय महापुण्य नमः शिवाय। महापुण्य नमो नमः। शङ्कराय महापुण्य नमो नमः। भीमाय महापुण्य धवळेश्वराय नमो नमः। महापुण्य नमो नमः। भीमाय महापुण्य धवळेश्वराय नमो नमः। भवानी शङ्कराय महापुण्य नमः शिवाय। बाबा धवळेश्वराय महापुण्य नमो नमः। भवानी शङ्कराय महापुण्य नमः शिवाय।
ତ ଏଇଟା କିନି ବାବାଙ୍କ ଦର୍ଶନ କରି ସାରିଲା ପରେ କିନି ଏଇଟା ଆମେ ଆସିନୁ ଚଣ୍ଡୀ ମନ୍ଦିରକେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ବି ବହୁତ ସୁନ୍ଦର ହିସାବେ ମାଙ୍କୁ ପୂଜା କରାହେଇଛେ। ଆଉ କିନି ବହୁତ ଖୁସି ଲାଗୁଛେ ମତେ, ଯେନ୍ଟାକି ସବୁଆଡ଼େ ଟିକେ ଦର୍ଶନ କରି କରି। ଆର୍ ମତେ ଦେଖୁନ୍, ବିଲକୁଲ ବି ଭଲ୍ ନି ଲାଗୁଥାଇ, ଏତ୍କି ମତେ ଥଣ୍ଡା ହେଇଛେ ଯେ ନି କହୁନ। ମୋର୍ ମୁଡ଼୍ ମୁଡ଼ା ପୁରା ବହୁତ ପେନ୍ ହଉଛି, କାଁ ହେଲା ଯେ ଜାନି ନି ପାରବାର୍, ପୁରା ଏତ୍କି ଥଣ୍ଡା ଯେ ହାଇ ହାଇ ଥଣ୍ଡା ହେଇଯାଇଛେ। ଆଉ କିନି ସବୁଆଡ଼େ କିନି ଫୁଲ୍ ଫୁଲା ଚଘେଇ କରି ଯେନ୍ ରଖା ହେଇଛେ କିନି, ଶୋ କରାହେଇଛେ, ମତେ ବହୁତ ଭଲ୍ ଲାଗୁଛେ। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ମା ତୁଳସୀ ବେଲେ ତୁଳସୀ ମା ବୃନ୍ଦାବତୀଙ୍କ ଗଛ ଇନ ଲଗା ହେଇଥିଲା। ତ ସେଠାନେ ବି ଟିକେ ଆପଣମାନକେ ଶୋ କରିଦେଇଛେଁ, ଦେଖିବେ। ଆଉ କିନି ତାର୍ ମାନେ ଆଶୀର୍ବାଦ ନେଇନଉନ୍। ତ ଏଇଟା ଦେଖୁନ୍, ତ ଏଇଟା ଆସିଗନୁ ଯେନ୍ଟାକି ମା ଦୁର୍ଗାଙ୍କ ଆଶୀର୍ବାଦ ଟିକେ ନେମା। ଇ ଜାଗାରେ ବହୁତ ଦେବାଦେବୀକେ ରଖିଛନ୍ କିନି ବେଲେ ସବୁଠାନ୍କେ ଟିକେ ଯାଇକରି ଦର୍ଶନ କଲେ କିନି ବହୁତ ଭଲ୍ ଲାଗୁଛେ। ଆଉ ସଫା ସୁତର ବି ଅଛେ। ଆର୍ କିନି ଯେନ୍ଟା କିନି ମାର୍ବଲ ମାନେ ଲଗା ହେଇଛେ ଷ୍ଟାଇଲ୍ ଷ୍ଟାଇଲ୍ କରି, ବହୁତ ଖୁସ୍ ଲାଗିଯାଉଛେ ମନ୍ଦିର ମାନକେ ଦେଖିଲେ ହିଁ ଏକା। ଆର୍ ମନ ତ ପୁରା ଶାନ୍ତି ଲାଗିଯିବା ଏଇଠାନ୍କେ ଆସିକରି ଦର୍ଶନ କରି କରି। ତ ଆପଣମାନେ ଦେଖିପାରୁଥିବେ, ମୋର୍ ବହେନ୍କେ ହିଁ ତାର୍ ମାନେ ସୁଟ୍ କରାହେଇଛେ। ତ ଆପଣମାନେ ବିଲକୁଲ ନି ଭାବବେ ଯେ କିନି ମୁଇଁ ନେଇ ଯାଇ ବୋଲିକରି, ମୁଇଁ ତ ଯାଇଥିଲି, ଆପଣମାନେ ଦେଖିଲେ। ତ ଏଇଟା ଦେଖୁନ୍, ସବୁଠାନେ ଟିକେ ଆଶୀର୍ବାଦ ନେଇଯାଉଥିଲା ଆର୍ କିନି। ଆଉ ଜାନିଛନ୍, ଝିଅ ପିଲାମାନେ ଟିକେ ବେଶୀ ଦେଖସନ୍ ପୂଜା ପାଠରେ, ତାକର୍ ଧ୍ୟାନ ଟିକେ ଜହ ରହେସି ଦେଖିବେ। ତ ଏଇଟା ଦେଖୁନ୍, ରାମ ମନ୍ଦିର ଅଛନ୍, ଏଇଟା ହଉଛି ରାମ ମନ୍ଦିର, ଯେନ୍ଟାକି ରାମ, ସୀତା, ଲକ୍ଷ୍ମଣ ଆଉ କିନି ହନୁମାନ କରିଥିଲେ ଏଠାନେ। ତ ଜାନିଛନ୍, ରାମଙ୍କର ପ୍ରିୟ ତାକର ହନୁମାନ, ତ ସେ ଜାଗାରେ ରଖିଥିଲେ। ବହୁତ ଭଲ୍ ଲାଗଲା ଦେଖିକରି, ଚାରି ଜଣଙ୍କୁ ଦେଖିକରି। ଆଉ କିନି ଇଟା ଦେଖୁନ୍, ସବୁଠାନେ ଟିକେ ଟିକେ ପୂଜା ପାଠ କରୁନ୍ କରୁନ୍ ଟିକେ ଆମକେ ବହୁତ ଲେଟ୍ ହେଇଗଲା। ତ ଏଇଟା କିନି ଆସ୍ଲା ହନୁମାନ ମନ୍ଦିର ଠାନ୍କେ, ଆର୍ ହନୁମାନଙ୍କ ମନ୍ଦିରରେ ଟିକେ ତାର୍ ମାନେ ଦର୍ଶନ କରିଦେନୁ। ଆଉ ସବୁ ଜାଗାରେ ଟିକେ ଦର୍ଶନ କଲେ ଯାକର ଭଲ୍ ଲାଗ୍ବା ବୋଲି ଭାବନୁ। ଆର୍ କିନି ସବୁ ଯେନ୍ ଅଛନ୍ ନିକା ଦେବାଦେବୀ ଏଠାନେ ଥିଲେ ଯେ ସବୁଆଡ଼େ ଟିକେ କରିଦେଇଛୁଁ ଆର୍ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛୁଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ତ ମୋର୍ ଭିଡ଼ିଓର ଯେନ୍ତା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ଆଉ ଏଇଟା ଦେଖୁନ୍, ଏଇଟା କିନି ଖୁଜେନପାଲିର ବନ୍ଧ, ଏଇଟା ବହୁତ ବଡ଼ ବନ୍ଧଟେ ଅଛି ଫ୍ରେଣ୍ଡ। ବହୁତ ଭଲ୍ ଲାଗଲା ଦେଖିକରି ବନ୍ଧଟେ, ପୁରା ମନ୍ଦିର ତାର୍ ମାନେ ପଛଆଡ଼େ ହିଁ ଅଛି ଏଇ ବନ୍ଧଟା। ମତେ ଦେଖିକରି ତ ବହୁତ ଭଲ୍ ଲାଗଲା। ଆରାମରେ ଗାଧି ଗୁଧା କରିକିନି ସକାଲେ କିନି ମା ବେଲେ ଭଗବାନଙ୍କୁ ଦର୍ଶନ କରିପାରମା, ହେନ୍ତା ଏକା ସୁବିଧା ଅଛି। ମତେ ବହୁତ ଭଲ୍ ଲାଗଲା ଏଇ ବନ୍ଧଟା କିନି। ଏଇଟା ଦେଖୁନ୍, ଯେନ୍ଟାକି ଆପଣମାନକେ ଦେଖେଇ ଦେଇଛେଁ କେନ୍ତା ଅଛି ଯେ ଜାଗାରେ କିନି ଆମର ଆଜ୍ଞା ଫଟୋ ହେଇଥିଲେ। ଆଉ ଏନେ ଛୁଆମାନେ ନି କହନ, ବିଲକୁଲ ବି ନି ଡରୁଥାଇ ଆର୍ କିନି ସବୁଆଡ଼େ କିନ୍ଦ୍ରି ଦଉଥିଲେ। ତ ମତେ ଏଇ ଜାଗାରେ ମୋର୍ ଛୋଟ ବାବୁକେ ସୋର୍ ଲାଗୁଥିଲା, ତାକେ ବି ନି ଆନିକିନି ଥଣ୍ଡାର ଲାଗି ବୋଲିକରି ନେଇ ଆନି, ଆଉ ବଡ଼ ବାବୁକେ ବି ନି ଆନି, ଖାଲି ଜଷ୍ଟ ଆମେ ତିନି ଜଣ ଆଇଛୁଁ ବେଲେ ତାହାକୁ ବହୁତ ସୋର୍ ଲାଗୁଥିଲା। ଛୁଆମାନକେ ଦେଖିଲେ ଦେଖିବେ ସୋର୍ ଲାଗି ଯାଏସି। ତ ମତେ ବହୁତ ସୋର୍ ଲାଗୁଥିଲା, ମୋର୍ ପିଲା ବି ଆସିଥିଲେ ଏନ୍ତା ତାର୍ ମାନେ ନଟଖଟିଆ ହେଇଥିତା ବୋଲିକରି ଭାବନି। ଆର୍ କିନି ଏଇ ଜାଗାରେ ଦେଖନ୍, ଏଠାନେ କରସନ୍ ଯେନ୍ଟାକି କୀର୍ତ୍ତନ କରସନ୍। ତ ଏଇ ଜାଗାରେ ବଢ଼ିଆ ମସ୍ତ ପୁରା କଟା ହେଇଛେ। ତ ଦେଖିପାରୁଥିବେ, ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ଶୋ କରିଦେଇଛେଁ, ଯେନ୍ଟାକି କୃଷ୍ଣ ଆର୍ ରାଧାଙ୍କର ମୂର୍ତ୍ତି ବି ଯେନ୍ଟା ରଖା ହେଇଛେ କିନି, ମତେ ବହୁତ ଭଲ୍ ଲାଗଲା। ଆଉ ସବୁ ଜାଗାରେ କିନି ଲେଖା ହେଇଥିଲା, ହରେ କୃଷ୍ଣ ହରେ କୃଷ୍ଣ ଲେଖା ହେଇଥିଲା। ତ ଯେନ୍ ବାଢ଼ା ମାନକେ ଦେଖିପାରୁଥିବେ, ରାମ ରାମ ହରେ ରାମ ସବୁ ଲେଖା ହେଇଥିଲା, ଯେନ୍ ଦେଖିପାରୁଥିବେ। ଆପଣମାନକେ ଦେଖେଇ ଦେଇଛୁଁ, ତ ଆପଣମାନେ ଦେଖିକରି ହିଁ ଜାନବେ। ତ ଏଇ ଜାଗାରେ ତ ନେଇ କରୁଥାଇ ନାଇଁ, ତ ସେଟା କରୁଥିଲେ ବହୁତ ଭଲ୍ ଲାଗିଥିତା। ଆଉ ଫ୍ରେଣ୍ଡ, ଏଟା କିନି ଆମର୍ ପୂଜା ପାଠଟା ସରିଗଲା ପରେ କିନି ଏଇଟା ଆମେ ଆସୁଛୁଁ।
ଆଉ ବହୁତ ଲେଟ୍ ହେଇଗଲା, ପ୍ରାୟ 2-3 ଘଣ୍ଟା ହେଇଗଲା। ଆମେ ଦେଖନ୍ 9 ବଜେରୁ ଆସିଥିନୁ ଆର୍ କିନି ଗଲା ବେଲେ କିନି ଆମକେ ଘରକେ 12 ବାଜି ଯାଉଛି ବେଲେ କାଣା କହମା କହନ୍, ଘରକେ ଫେର୍ ନେଇ ପହଞ୍ଚିବାର୍ ତାଲ୍। ତ ପହଞ୍ଚିଲା ବେଲେ କେତେ ଟାଇମ୍ ହେବା ଯେ କିଏ ଜାଣିଛି। ଆଉ ଏଇଟା ଦେଖନ୍, ମୁଇଁ ଏଇଟା ବାହାରିଲିନ ଆଉ କିନି ସବୁଆଡ଼େ ଟିକେ ସୁଟ୍ ତ ସରିଗଲା। ଆଉ କିନି ଆପଣମାନେ ଭିଡ଼ିଓ ଦେଖିକରି ଏନ୍ଜୟ ବି କରିଥିବେ ମୁଇଁ ଆଶା କରୁଛେଁ। ଆଉ କିନି ଏଇଟା ଯିମାନ ବୋଲିକରି ମୁଇଁ ଆସିଥିନୁ। ଆଜ୍ଞା ମାନେ ତ ଆଗେ ଆଗେ ପଲେଇ ଆସିଥିଲି ନ, ଆରୁ କିନି ମୁଇଁ ପଛେ ଆସିନି ସବୁଆଡ଼େ।
ସୋ ଫ୍ରେଣ୍ଡ, ଆମେ ଦର୍ଶନ କରି କରି ଯିମା ଏବେ ଘର। ଆଉ ବହୁତ ଲେଟ୍ ହେଇଗଲା ଫ୍ରେଣ୍ଡ, ବହୁତ ତାର ମାନେ ଭକ୍ତମାନେ ଆସିଥିଲେ ଆଉ ଭଲ ଲାଗଲା ବି ମନ୍ଦିରରେ।
ତ ଏଇଟା କିନି ମୁଇଁ ଉଢ଼ି ଉଡ଼ା ଦେଇଥିସି ବୋଲି ଭାବନି, ଆର୍ କିନି ବହୁତ ପବନ ପିଟୁଥିଲା ସେଥିର୍ଲାଗି। ଆଉ ବହୁତେ ଖରା ବି ହେଲାନ ଫ୍ରେଣ୍ଡ, ତ ଫିର୍ ବି କିନି ଉଢ଼ି ଦେଇଛେଁ। ତ ବାଇକ୍ ଚଲେଇ ଜାନିଛନ୍, ଅଲରେଡ଼ି ଥଣ୍ଡା ଲାଗ୍ସି, ତ ସେଥିର୍ଲାଗି କିନି ଉଢ଼ି ଦେନି। ଆଉ କିନି ଏଇଟା ଦେଖନ୍, ଆସିଲା ବେଟେ କିନି ଆମର ଗେଟ୍ ତାର୍ ମାନେ ଟ୍ରେନ୍ ଆସବାର୍ ଥିଲା, ତ ଏନ ସମସ୍ତେ ଅପେକ୍ଷା କରୁଛୁଁ, ଟ୍ରେନ୍ ଗଲେ ଯାକ ଯାଇପାର୍ମା। ଯେହେତୁ ଗେଟ୍ ପଡ଼ିଛେ ବେଲେ କେନ୍ତା କରି ଯାଇପାର୍ମା କହନ୍। ତ ଏଇଟା ସେଥିର୍ଲାଗି ମୁଇଁ ଟ୍ରେନ୍କେ ଦେଖୁଥିନି ଟିକେ, ଆପଣମାନକେ ଟିକେ ଦେଖେଇ ଦଉଥିନି। ଟ୍ରେନ୍ଟା ଗଲେ ଯାକ ଯାଇପାର୍ମା ଆମର୍ ଘର୍। ତ ଟ୍ରେନ୍ ଗଲା ପରେ ଯିମା। ଆମର୍ ସାଙ୍ଗେ ଯେନ୍ ଆମେ ମନ୍ଦିର ଗଲା ବେଲେ କିନି ଯେନ୍ ମାନେ କିନି ଥିଲେ କିନି ସେମାନଙ୍କର୍ ସାଙ୍ଗେ ଏକା ଫିରୁଥିନୁ। ଏଇଟା ଏଇମାନେ ସମସ୍ତେ ଏଇଟା କିନି ମନ୍ଦିର ଏକା ଯାଇଥିଲେ। ଆଉ ବହୁତ ଭଲ୍ ଲାଗଲା ଫ୍ରେଣ୍ଡ ମନ୍ଦିରରେ ଯାଇକରି। ଆର୍ କିନି ବହୁତ ଲୋକ୍ ବି ଆସୁଛନ୍। ଆଉ ଏଇଟା କିନି ଦେଖନ୍, ଏଇଟା ଟିକେ ଅଟକିଥିନୁ, ତ କାଣା ଖାଇମା ଖାଁ ବୋଲିକରି କହୁଥିନୁ, ହେଲେ ନାଇଁ ହେଇପାରିଲା। ତ ଫ୍ରେଣ୍ଡ, ଏଇଟା ଆମେ ଆସିଗଲୁନ ଘର୍। ଆର୍ କିନି ଆଜିର ଭିଡ଼ିଓ ତ ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍, ଏଇଟା ବନେଇଥିଲି ନାନୀ ଘରେ ପକଡ଼ି ଆର୍ ପୁରୀ ବନା ହେଇଥିଲା ଘରେ। ତ ଏଇଟା ଆସିକରି ଟିକେ ଭଜନ ହେଇଯିବା ଆଉ ଭଜନ ଭଜନା ଟିକେ କରିଦେମାନ। ବହୁତ ହେନ୍ତା ବି ଅଲରେଡ଼ି ଲେଟ୍ ହେଇଗଲାନ କିନି, ସେଥିଲାଗି ଟିକେ ଖାନା ପିନା କରିଦେମା। ତ ଏଇଟା ବହୁତ ବଢ଼ିଆ ହେଇଥିଲା ତ ପକଡ଼ି, ସେଥିଲାଗି ଟିକେ ଦେଖେଇ ଦଉଥିଲି। ରହିଲି ଫ୍ରେଣ୍ଡସ୍, ବାଏ।